ଗଜପତିରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣ କମିନଥିବା ବେଳେ ସାମାଜିକ, ରାଜନୈତିକ ଓ କ୍ରୀଡ଼ା ସମାବେଶ ଉପରେ କଟକଣା ରହିଛି। ଏପଟେ ନୂଆ ରୂପରେ କରୋନା ଭୂତାଣୁ ବ୍ରିଟେନରୁ ବ୍ୟାପିବା ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ଆଗାମୀ 14 ତାରିଖରେ ଗଜପତି ଜିଲ୍ଲାରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ପାଇଁ ଏସ୍ଓପି ଜାରି କରାଯାଇଛି। ପୁଣି ଏକ ଦନ୍ତାହାତୀର ମୃତଦେହ ଠାବ। ମାତ୍ର ଏକ ସପ୍ତାହ ମଧ୍ୟରେ ଦୁଇ ଗୋଟି ଦନ୍ତାହାତୀର ମୃତଦେହ ଠାବ ହେବା ଘଟଣା ସ୍ଥାନୀୟ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ପୋଡ଼ାଡିଆ ରେଞ୍ଜ ସାନଜୁନପାଳ ଦଲକିନାଳ ନିକଟରୁ ଏକ ଦନ୍ତାହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟିର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକ ଦେଖିବା ପରେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରାତି ତମାମ ହାତୀକୁ ଜଗି ରହିଥିଲେ। ମୃତ ହାତୀଟିର ଗୋଟିଏ ଦାନ୍ତ ରହିଥିବା ବେଳେ ଅନ୍ୟ ଦାନ୍ତଟି ଦେଖାଯାଉନି। ଏସବୁ ଭିତରେ ଗତ 7 ତାରିଖରେ କପ୍ତିପଦା ରେଞ୍ଜ ସାରିସୁଆ ରାମକୁଣ୍ଡା ଜଙ୍ଗଲରୁ ଗୋଟିଏ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାହାର ଦାନ୍ତକୁ ଶିକାରୀ ଲୁଟି ନେଇଥିଲେ। ଆଜି ପୋଡ଼ାଡିଆ ରେଞ୍ଜରୁ ଉଦ୍ଧାର ହୋଇଥିବା ଦନ୍ତା ହାତୀଟିର ଗୋଟିଏ ଦାନ୍ତ ଦେଖାଯାଉଥିବା ବେଳେ ଅନ୍ୟ ଦାନ୍ତଟି ଅଛି କି ନାହିଁ ତାହା ସ୍ପଷ୍ଟ ହୋଇପାରୁନାହିଁ।
ସେଇଠି ଯାଇଥିଲେ ଆଉ ଗୁରେଇ ଆଣିତେ ଯାଇଥିନି, ଦେଖି ଠିକ ଦେଖିନି ଯେ ପଢ଼ାଇ ଆସିନି। ସେଇଠି ଶୋଇଥିଲା। ଦନ୍ତାକି କେହି ଆଉ ଦେଖିଛି ନା।
ମାହାଙ୍ଗା ଡବଲ ମର୍ଡର ଘଟଣା। ବିଜେପି ପ୍ରଭାରୀ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ରମାକାନ୍ତ ବରାଳ ଏ ସମ୍ପର୍କରେ ଅଭିଯୋଗ କଲା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସହ 7 ଜଣଙ୍କୁ ଗିରଫ କରିଛି। ତଥାପି ମାହାଙ୍ଗାରେ ବିଜେପି ଓ କଂଗ୍ରେସ ଦଳ ଏହି ଘଟଣାକୁ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଭଳି ଅନେକ ହିଂସାତ୍ମକ ଘଟଣା ଘଟାଇ ଚାଲିଛି। ଏନେଇ ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ଏକ ପ୍ରତିବାଦ ସଭା ହୋଇଯାଇଛି। ଏଥିରେ ସାଧାରଣ ସମ୍ପାଦକ ଜମିୟତୁଲ ଏଲିମା ଓଡ଼ିଶା ତଥା ଜୟରାମପୁର ମଦ୍ରାସା ମୌଲାନା ନକିବୁଲ ଅମିନ ବକ୍ରି, ଜାକିର ଖାଁ, ଅବଦୁଲ ରଜା ଖାଁ, ଅବଦୁଲ ମାଲିକ ଖାଁଙ୍କ ସମେତ ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
ବିକ୍ଷୋଭ ପ୍ରଦାନ କରିବା ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ଯେ ଆମ ମନ୍ତ୍ରୀ ପ୍ରତାପ ଜେନା, ଯିଏକି ପୁରା ଭାରତବର୍ଷରେ ନମ୍ବର 1 ମିନିଷ୍ଟର ପ୍ରାଇଜ୍ ପାଇଛନ୍ତି। ଆଉ ମୁଁ ଭାବୁଛି ଯେ ଆମ ମାହାଙ୍ଗାରୁ ଯେଉଁମାନେ ଆଜି ତାଙ୍କୁ ବିକ୍ଷୋଭ, ତାଙ୍କୁ ତାଙ୍କ ନାଁରେ ବଦନାମୀ କରୁଛନ୍ତି, ସେ ମାହାଙ୍ଗାକୁ ଭଲ ପାଉନାହାନ୍ତି, ମାହାଙ୍ଗା ମାଟିକି ଭଲ ପାଉନାହାନ୍ତି। ଯଦି ମାହାଙ୍ଗା ମାଟିକି ଭଲ ପାଉଥାନ୍ତେ, ତାହେଲେ ମାହାଙ୍ଗାରେ ଗୋଟା ଭଲ ପୁରୁଷ ଯିଏକି ମାହାଙ୍ଗାକୁ ଉନ୍ନତି କରିବା ଲାଗିଛି, ତା ଏଗେନଷ୍ଟରେ କାହିଁ ଯାଉଛନ୍ତି?
କିଏ ଯାଉଛନ୍ତି?
ବିଜେପି ବାଲା। ଖାସ କରି କୁଳମଣିଙ୍କର ଯେଉଁ ମୃତ୍ୟୁ ହେଲା, ତାଙ୍କୁ ଯେଉଁ ହତ୍ୟା ହେଲା, ତା ପାଇଁ ଆମେ ସମସ୍ତେ ଦୁଃଖୀ ଅଛୁ। ଆକ୍ଚୁଆଲି ତାଙ୍କର ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଧରାଯାଉ, ତା ପାଇଁ ଆମେ ବି ଚିନ୍ତା କରୁଛୁ, ଆଉ ମନ୍ତ୍ରୀ ନିଜେ ବି ଇଣ୍ଟରେଷ୍ଟେଡ଼ ଯେ ଦୋଷୀ ଧରାଯାଆନ୍ତୁ ବୋଲି।
ଆମର ବିକ୍ଷୋଭ ପ୍ରଦର୍ଶନ କରିବା କଥା ପ୍ରଥମ କଥା ହେଲା, ଯେଉଁ ଡବଲ ମର୍ଡର ହେଇଛି ମାହାଙ୍ଗାରେ, ସେଟା ଦୋଷୀଙ୍କୁ ଆଗେ ଧରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଦୋଷୀଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ଆମର ମନ୍ତ୍ରୀଙ୍କ ପଛରେ ଯେଉଁ ପ୍ରକାର ହୀନ ରାଜନୀତି ଚାଲିଛି ତାଙ୍କୁ ବଦନାମ କରିବା ପାଇଁ, ଯିଏ ହେଉଛନ୍ତି ଭାରତର ମାନେ ପ୍ରଥମ ମନ୍ତ୍ରୀ ଯିଏ ପୁରସ୍କାର ପାଇଛନ୍ତି।
देखिए, इस मर्डर पर तो बड़ी दुख की बात है, किसी के साथ भी हो ये बहुत ही ख़तरनाक चीज़ है और दुख सबको होना चाहिए, हमें भी है। बहुत पुराने आदमी थे वो और यहाँ बार बार आए हैं हमारे मदरसे में भी, हमारे पिता से भी उनका बड़ा ताल्लुक़ रहा है और हम इस पर हम सब दुखी हैं। जहाँ तक ये मर्डर का मसला है तो हम यही बात कहेंगे, इसकी पूरी तहकीक, पूरी जांच करनी चाहिए और जो मुजरिम हो उनको वाकई सज़ा मिलनी चाहिए और इसको पॉलिटिकल इशू नहीं बनाना चाहिए। और चूँकि एक दूसरे पर इल्ज़ाम लगाना ये अच्छी बात नहीं, बग़ैर तहकीक के, बग़ैर सबूत के कोई बात नहीं कहनी चाहिए। अलबत्ता हम ये कहेंगे इसकी पूरी तहकीक, पूरी जांच की जाए और जो मुजरिम हो उसको सज़ा मिलनी चाहिए।
ଡକାୟତ କରିବାକୁ ଯାଇ ବିଳମ୍ବିତ ରାତିରେ ବୋମାମାଡ଼ ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ, ଥାନାରେ 2 ଅଟକ। ଗତକାଲି ହରିପୁର ଗ୍ରାମର ଅମିୟ ପଣ୍ଡାଙ୍କ ପରିବାର ଏକ ଦଶାହ କାର୍ଯ୍ୟରେ ଯୋଗଦେଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ତାଙ୍କ ଘର ବାହାରେ କିଛି ଶବ୍ଦ ଶୁଣି ଅମିୟ ବାହାରକୁ ଆସିବା ମାତ୍ରେ ତାଙ୍କ ଗ୍ରାମର 8ରୁ 10 ଜଣ ବ୍ୟକ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ପରେ ସେ ପାଟି କରିବାରୁ ଅନ୍ୟ ପରିବାର ସଦସ୍ୟ ବାହାରକୁ ଆସିବା ପରେ ସମସ୍ତଙ୍କ ପାଖରେ ଥିବା ସୁନା ଗହଣାକୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପୁରୀ ଜିଲ୍ଲା ବଳଙ୍ଗା ଥାନା ପୋଲିସକୁ ମିଳିଛି ବଡ଼ ଧରଣର ଦ୍ୱିତୀୟ ସଫଳତା। ଗତକାଲି ନାବାଳିକା ଅପହରଣର 6 ଘଣ୍ଟା ଭିତରେ ଅପହରଣକାରୀକୁ ଗିରଫ କରି ନାବାଳିକାକୁ ଉଦ୍ଧାର କରିବା ବେଳେ ଆଜି ଆଉ ଏକ ପେସାଦାର ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବଳଙ୍ଗା ପୋଲିସ। ଗତ କିଛି ଦିନ ତଳେ ପିପିଲି ଓ ବଳଙ୍ଗା ଅଞ୍ଚଳରେ ଏକାଧିକ ଘର ଓ ଦୋକାନରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଲଗାତାର ଭାବେ ବୃଦ୍ଧି ପାଉଥିବା ଚୋରି ଘଟଣାକୁ ନେଇ ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ନେତୃତ୍ୱରେ ଏବଂ ବଳଙ୍ଗା ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟଙ୍କ ତଦାରଖରେ ଏକ ଟିମ୍ ଏହାର ତଦନ୍ତ ଆରମ୍ଭ କରିଥିଲେ। ବିଳମ୍ବ ହେଉ ମଧ୍ୟ ବଳଙ୍ଗା ପୋଲିସ ଏହି ପେସାଦାର ଚୋର ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ସାମଗ୍ରୀ ସହ 66,000 ଟଙ୍କା ଜବତ କରିଛି। ଏନେଇ ଆଜି ବଳଙ୍ଗା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ।
ତରଫରୁ ଏକ ପେସାଦାର ଅପରାଧୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ସଫଳ କରାଯାଇଛି। ସେଇ ଅପରାଧୀ ଗ୍ୟାଙ୍ଗର ମୋଟ 3 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ସମସ୍ତେ ସଂଗଠିତ ଆଉ ପେସାଦାର ଅପରାଧୀ ଗ୍ୟାଙ୍ଗର ସଦସ୍ୟ। ତାଙ୍କ ପାଖରୁ ମୋଟ 66,000 ଟଙ୍କା, 70ଟି ଚୋରା ମୋବାଇଲ, ସୁନା ମୁଦି, ସୁନା ଚେନ୍, ବିପୁଳ ପରିମାଣର ଆମର ସେଟଅପ୍ ବକ୍ସ, ଟିଭିର setup box, woofer, mobile charger, LCD display ଏବଂ ସାଲୁନ୍ର ଯେଉଁ ସାଲୁନ୍ ଆର୍ଟିକିଲ୍ସ, ପ୍ରସାଧନ ସାମଗ୍ରୀ ଏବଂ ସେମାନେ ଘର ଭାଙ୍ଗିବା ପାଇଁ ଯେଉଁ ସାମଗ୍ରୀ ସବୁ ବ୍ୟବହାର କରୁଥିଲେ, ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ ଯାହାକୁ କୁହାହେଉଛି, ସେଗୁଡ଼ିକ ଜବତ କରିବାରେ ପୋଲିସ ସଫଳ ହେଇଛି। ଏଇ ଯେଉଁ 3 ଜଣ ଅପରାଧୀ ହେଲେ, ନିକଟ ଆମର ବଳଙ୍ଗା ନିକଟରେ ଯେଉଁ ଅଛି ଶମ୍ଭୁଭାରତୀ ପାଟଣା, ସେ ଗାଁର ଜଗନ୍ନାଥ ସାହୁ ଓରଫ ଜଗା, ବଳରାମ ସାହୁ ଓରଫ ବଳିଆ, ଏମାନେ ହେଉଛନ୍ତି ଦୁଇ ଭାଇ। ଦୁଇ ଜଣଙ୍କର ବାପାଙ୍କ ନାଁ ହେଲା ପ୍ରହ୍ଲାଦ ସାହୁ, ଆଉ ଜଣେ ହେଲେ ସେଇ ଗାଁର ନିରଞ୍ଜନ ମହାପାତ୍ର ଓରଫ ଗୁଡୁ। ଜଗନ୍ନାଥ ସାହୁ ସମସ୍ତେ ସାବାଳକ ଅଟନ୍ତି। ଜଗନ୍ନାଥ ସାହୁଙ୍କର ବୟସ ହେଉଛି 22 ବର୍ଷ, ବଳରାମ ସାହୁ ହେଉଛନ୍ତି 20 ବର୍ଷ ଏବଂ ନିରଞ୍ଜନ ମହାପାତ୍ରଙ୍କର ବୟସ ହେଉଛି 24 ବର୍ଷ। ସେମାନଙ୍କର କ'ଣ କେସ୍ ଅଛି, ଯେହେତୁ ତାଙ୍କ ପାଖରୁ ଗୋଟେ ଆବନର୍ମାଲ କ୍ୱାଣ୍ଟିଟିର ମୋବାଇଲ ଫୋନ୍ ସିଜ୍ ହେଇଛି, 70ଟି ଚୋରା ମୋବାଇଲ ଫୋନ୍, ତେଣୁ ନିଶ୍ଚିତ ଭାବରେ ଚୋରା ମୋବାଇଲ ଏଗୁଡ଼ା ବିଭିନ୍ନ ସ୍ଥାନରୁ ଚୋରି କରିଥିବେ ବୋଲି ଆମେ ସନ୍ଦେହ କରୁଛୁ। ତାଙ୍କୁ ଆମେ ଜେରା ଜାରି ରଖିଛୁ ଏବଂ ଦରକାର ପଡ଼ିଲେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିକିରି ପରବର୍ତ୍ତୀ ଆଉଥରେ ତାଙ୍କୁ ଜେରା କରାହେବ। ସେମାନେ ମୁଖ୍ୟତଃ ଆମର ବଳଙ୍ଗା, ନିମାପଡ଼ା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯାହା ଅଛି ଆମର ହରିପୁର, ପିପିଲି, ଏଇସବୁ ନିକଟବର୍ତ୍ତୀ ଅଞ୍ଚଳରେ ସେମାନଙ୍କର ଅପରେସନ୍ ସେମାନେ ଜାରି ରଖିଥିଲେ। ତାଙ୍କର ମେନ୍ ଟାର୍ଗେଟ୍ ହୁଏ ମୋବାଇଲ, ତା ସାଙ୍ଗରେ ଘର ଭାଙ୍ଗିକିରି ଚୋରି କରିବା ହେଉଛି ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି।
ଜଣେ ନାବାଳିକାକୁ ଅପହରଣ କରି ବିବାହ କରିବା ଉଦ୍ଦେଶ୍ୟରେ କଲିକତା ନେଇଯିବାକୁ ଯୋଜନା କରୁଥିବା ବେଳେ ଅଭିଯୁକ୍ତ ଧରିବାରେ ସଫଳ ହୋଇଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ପୋଲିସ। ଅପହୃତା ନାବାଳିକାକୁ ଡେଲାଙ୍ଗ ଥାନା ମୌନିମଠ ଅଞ୍ଚଳରୁ ବଳଙ୍ଗା ପୋଲିସ ଉଦ୍ଧାର କରିଥିବା ବେଳେ ଅପହୃତା ନାବାଳିକାଙ୍କ ଘର ପିପିଲି ବ୍ଲକ ରଥପୁରୁଷୋତ୍ତମପୁର ପଞ୍ଚାୟତ ଛଣଘର ବେହେରା ସାହିରେ ବୋଲି ଜଣାପଡ଼ିଛି। ଏ ଅପହରଣରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ବଳଙ୍ଗା ଥାନା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଜଣେ 11 ବର୍ଷୀୟ ନାବାଳିକା ନିଜ ଘର ପାଖରେ ବୁଲୁଥିବା ବେଳେ ଦୁଇ ଜଣ ଅଚିହ୍ନା ଯୁବକ ଅନ୍ଧାର ଥିବା ସ୍ଥାନରୁ ନାବାଳିକାକୁ ଉଠାଇ ନେଇ ପଳାଇଥିଲେ। ତେବେ ନାବାଳିକାର ବାପା ଓ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି ପରେ ଝିଅକୁ ନ ପାଇ ଗତ 9 ତାରିଖ ରାତି 10ଟାରେ ବଳଙ୍ଗା ଥାନାରେ ଝିଅ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଏନେଇ ବଳଙ୍ଗା ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପରଦିନ ଅର୍ଥାତ୍ ରବିବାର ସକାଳ ସମୟରେ ଡେଲାଙ୍ଗ ଅଞ୍ଚଳରୁ ଅପହୃତ ନାବାଳିକା ଉଦ୍ଧାର କରିଛି ବୋଲି ଏସ୍ଡିପିଓ ଶ୍ରୀ ବରାଳ ଆଜି ସୂଚନା ଦେଇଛନ୍ତି।
ସାର୍, ଆମେ ତ ସବୁ ସେଠି ଚା ଜଳଖିଆ, ବୋଉ, ଦେଇ, ବୋଉ ଆଉ ବାପା, ଆମେ ସେଠି ସବୁ ଚା ଜଳଖିଆ ଖାଉଥିଲୁ। ବାପା କହିଲେ, ଆଉ ଝିଅ କୁଆଡ଼େ ଗଲା? ଦେଇର ତାଙ୍କର ବାହାରକୁ ଆସିଥିଲେ। ଦେଇ କହିଲେ ସେ ଏମିତି ଏଇଠି ଛିଡ଼ା ହେଇକି ଏମିତି ଗଲେ ହେରି ଠାରିକି ଦେଖିଲେ। ଆମେ ସାଙ୍ଗେ ସାଙ୍ଗେ ଖୋଜିଲୁ ଆଉ
ତାପରେ
ଡାକା ଆଲର ପକେଇଲୁ, ସେପଟେ ଯାଇ ଖୋଜାଖୋଜି କଲେ, ଡାକା ଆଲର ପକେଇଲୁ। ସେ ତ 2 ଜଣ ଅଛନ୍ତି ସ୍ତ୍ରୀ ଲୋକ, କିଏ କହିଲେ ଆମେ ଜାଣିନୁ, ଶୁଣିନୁ କି ଦେଖିନୁ। ଗୋଡ଼ିଆ ଗୋଡ଼ି ଡକାଡକି ଗଲୁ, କେହି ନାହାନ୍ତି। ସାଡ଼େ ସବୁଆଡ଼େ ଖୋଜାଖୋଜି କରିକି ଆସିଲୁ। କୁଆଁସର ସବୁ ଲୋକ ଥିଲେ, ଆସିଲେ। ଆମେ ନଟା ଜଙ୍ଗଲ ଖୋଜିଲୁ ସାର୍, ଆସିଲୁ, ଆପଣଙ୍କ ଫୋନ୍ ହେଲା। ସାର୍ ସବୁବେଳେ କହିବେ ଗୁଣି ଗାଡ଼ି କରୁଛୁ, ମାରିଦେଉଛୁ, ହାଣିଦେବୁ, ଆ କରିବୁ, ତା କରିବୁ, ଏମିତି ବକାବନା କରନ୍ତି। ଆଉ କହିଲେ ହାଣିଦେବୁ, ଯାହା କହିଲେ ଗୋଟେ ମାରିଦେବୁ।
କାହା ଉପରେ ସନ୍ଦେହ ହେଉଛି ଆପଣଙ୍କୁ?
ସାର୍, ସେ କାଳିଆ ଉପରେ। ସେ ସବୁବେଳେ ଚଦି ମରକୁଟେଇ ହାଣିଦେବି, ମାରିଦେବି, କରୁଛି ତାଙ୍କ ପୁଅ।
କାଳିଆ କିଏ?
କାହାର ନାଁ କ'ଣ? ବାପା ନାଁ କ'ଣ?
ତା ବାପା ନାଁ ହେଲା ଭୋଗୀ ବେହେରା।
ପିପିଲି ଥାନା ଅନ୍ତର୍ଗତ କମଳାସାଗର ପାଟଣା ଗ୍ରାମର ଦୁଇ ସ୍କୁଲ ଛାତ୍ର ନିଖୋଜ ହୋଇଥିବା ନେଇ ଉଭୟଙ୍କ ପରିବାର ପକ୍ଷରୁ ସୋମବାର ରାତିରେ ପିପିଲି ଥାନାରେ ଅଭିଯୋଗ ହେବା ପରେ ଏକ ମାମଲା ରୁଜୁ ହୋଇଥିଲା। ନିଖୋଜର 24 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ଦୁଇ ଛାତ୍ରଙ୍କର କୌଣସି ପତ୍ତା ମିଳିପାରିନାହିଁ। ଦୁଇ ଜଣ ଛାତ୍ର ହେଲେ ସେହି ଗାଁର ପବିତ୍ର ଦାସଙ୍କ ପୁଅ ନିରଞ୍ଜନ ଦାସ ଓ ଅନ୍ୟ ଜଣେ କେଦାର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା। ଗତକାଲି ସକାଳ 7:30ରୁ ଗୋଟିଏ ସାଇକେଲରେ ସ୍କୁଲରୁ ବହି ଆଣିବା ପାଇଁ ଯାଉଥିବା କହି ଆଉ ଫେରି ନାହାନ୍ତି। ଥାନାରେ ନିଖୋଜ ସମ୍ପର୍କରେ ଅଭିଯୋଗ ହେବା ପରେ ପିପିଲି ପୋଲିସର ଏକ ଟିମ୍ ଆଖପାଖ ଅଞ୍ଚଳରେ ରାତିରେ ଖୋଜାଖୋଜି ଜାରି ରଖିଛି।
ସକାଳ 7ଟାରୁ।
କଣ କହିକି ଯାଇଥିଲା?
କହିଲା ମୁଁ ସ୍କୁଲ ଯାଉଛି ବୋଲି। ସ୍କୁଲ କଥା କହିଗଲା, ବୋଉ ମୋତେ ବହି ମିଳିବ। ମୁଁ କହିଲି ଦଶମ ଶ୍ରେଣୀ ପିଲା ବହି ଦେବେନି ନା? ହଁ ସାର୍ ଦେବେ ମୋତେ କହିଛନ୍ତି। ବହି କଥା କହିକି ଗଲା। ଆଉ ଗଲାବେଳେ ମୁଁ ଦେଖିଲି ମୋ ଝିଅକୁ ଖାଲି କହିଗଲା, ଦିଦି ମୁଁ ଯାଉଛି ବହି ଆଣିବାକୁ, ଏତିକି କହିକି ଗଲା। ବାବା କହିଲେ କୁଆଡ଼େ ଯାଉଛୁ? ନା ମୁଁ ବହି ପାଇଁ ଯାଉଛି। ନା ଖାଇନୁ? ନା ମୁଁ ଘରେ କିଛି ହେଇନି। ନା ଆରେ ଅଛି ପରା ଖାଇକି ଯାଉ। ନା ନାହିଁ। ତାପରେ ଯାବା 10 ଟଙ୍କା 5 ଟଙ୍କା ଦେଲେ ଅଣ୍ଟାରୁ କାଢ଼ିକି, ସେଇଆକୁ ନେଇକି ଗଲା। 7ଟା ବେଳଠୁ ଗଲା, ଘରକୁ ନ ଆଇଲା ଯେମିତି। ମୁଁ ପିଲାଙ୍କୁ ବାରମ୍ବାର କରି ପଚାରିଲି, ପିଲା ସେଠୁ କହିଲେ ଆମେ ଦେଖିନୁ। ସେ ତାଙ୍କ ବାବା ଧାନ ବାଡ଼ଉଥିଲେ, ତାଙ୍କୁ ଆସି ବିରକ୍ତ ହେଲି, ରାଗିଲି। ମୁଁ କହିଲି କ'ଣ ଧାନ ବାଡ଼ଉଛ, ମୋ ପୁଅ ଘରେ ନାହିଁ। ସେ ମୋତେ କହିଲେ ତୁ ଖାଲି ବ୍ୟସ୍ତ ହେଉଛୁ, ସିଏ କୁଆଡ଼େ ଯାଇଥିବ ଆସିବ। ତାପରେ ଗୋଟେ ଛୋଟ ପୁଅଟା ଆଇଲା ସ୍କୁଲରୁ, ମୁଁ ତାକୁ ପଚାରିଲି, ମୁଁ କହିଲି ପୁଅରେ ତୁ ଆଇଲୁ ମୋ ପୁଅ? ନା ତମ ହନୁମାନ ଯାଇନି।
କହିଲା ମୁଁ ଯାଉଛି 7ଟାରେ, 7ଟାରେ ଗଲା। କହିଲା ମୋତେ ସିଲଟ ବେଗ ଦିଅ ମୁଁ ଯିବି। ଆମେ କହିଲୁ ସେ ନେଲା ସିଲଟ ବେଗ ନେଇକିରି କହିଲା ମୁଁ ଯାଉଛି, ମୋତେ 10ଟା ଟଙ୍କା ଦେ। ମୋତେ ମାଗିଲା, ମୁଁ 10ଟା ଟଙ୍କା କ'ଣ କଲି? ମୁଁ କହିଲି ମୋ ପାଖରେ ନାହିଁ ରେଜା, ଆଉ ମୁଁ କେଉଁଠୁ ଆଣିବି? ଏତିକି କହିଲି। ମୁଁ ସେଇଠି ବହି ଦାନ୍ତ ଘଷୁଛି, ସେଇଠୁ ବାହାରିକି ଗଲା।
ମାନେ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଇଥିଲେ?
ନା, ସ୍କୁଲ ଡ୍ରେସ୍ ପିନ୍ଧିନି, ତା ଭାଇର ପିନ୍ଧିକି ଯାଇଥିଲା।
ଆଚ୍ଛା, ସ୍କୁଲ ସାଙ୍ଗରେ ବ୍ୟାଗ୍ ଫ୍ୟାଗ୍ କିଛି ନେଇଥିଲେ? ସ୍କୁଲ ବ୍ୟାଗ୍?
ଗୋଟେ ସୂତା ବେଗ ନେଇକି ଯାଇଥିଲା। ସେତିକି ମୁଁ ଆଉ କିଛି କହିପାରିବିନି।
ବହି ଆଣିବା ପାଇଁ କହିକି ଯାଇଥିଲେ?
ହଁ।
ଆଚ୍ଛା।